ବିରଳ ଜନଜାତି ଲୋଧା ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବହୁ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ଲୋଧା ଉନ୍ନୟନ ପ୍ରକଳ୍ପ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛି। ତେବେ ଲୋଧାମାନଙ୍କ ପାଇଁ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କେବଳ କାଗଜପତ୍ରରେ ଶେଷ ହୋଇଯାଇଥିବା ଦର୍ଶାଇ ସରକାରୀ ବାବୁମାନେ ଦସ୍ତଖତ କରି ମୋଟା ଅଙ୍କରେ ନିଜର ପକେଟକୁ ଗରମ କରିସାରିଛନ୍ତି। ତେବେ ବିଭିନ୍ନ ଏନ୍ଜିଓ ସଂସ୍ଥା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ବାବଦରେ ସୂଚନା ଫଳକ ଲଗାଯାଇ ମୋରଡ଼ା ବ୍ଲକର କରକନ୍ଦ ଗ୍ରାମ ପଞ୍ଚାୟତର ଟିଆଁସି ଗ୍ରାମରେ 20,44,000 ଏବଂ ଗଡ଼ିଗା ଗ୍ରାମ ପଞ୍ଚାୟତର ଗଡ଼ିଗାଠାରେ 20,44,630 ଟଙ୍କାର ଲେମନ ଗ୍ରାସ୍ ଚାଷ କରାଯାଇଥିଲା। ମାତ୍ର ଉକ୍ତ ସ୍ଥାନରେ ଲେମନ ଗ୍ରାସ୍ ଚାଷର କୌଣସି ଚିହ୍ନବର୍ଣ୍ଣ ନଥିବା ବେଳେ କାଗଜପତ୍ରରେ ସରକାରୀ ବାବୁମାନେ ବିଲ୍ କରି ଦେଇଥିବାର ଅଭିଯୋଗ ହେଉଛି। ତେବେ ଆର୍ଟିଆଇ ତଥ୍ୟ ଅନୁଯାୟୀ ଲୋଧା ଉନ୍ନୟନ ସଂସ୍ଥାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏନ୍ଜିଓ ଦ୍ୱାରା ଏକ ସ୍କୁଟର ମୋଟର ସାଇକେଲରେ ରେଟର ଲଗାଇ ଧାନ ବିଲରେ ହଳ କରି ଧାନ ଗଛ ପୋତିବା ପାଇଁ ପ୍ରାୟ 26 ଘଣ୍ଟା କାମ କରି 32,239 ଟଙ୍କା ଖର୍ଚ୍ଚ ହୋଇଛି। ଲକ୍ଷ ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କାର ପ୍ରକଳ୍ପ ବାବଦରେ ସୂଚନା ଫଳକ ଲଗାଯାଇ ଟଙ୍କା ଆତ୍ମସାତ କରାଯାଇଥିବା ପ୍ରତିବାଦରେ ମୋରଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି।
ଲୋଧା ଉନ୍ନୟନ ବିଭାଗ ଏବଂ କିଛି ଏନ୍ଜିଓ କୋଟି କୋଟି ଟଙ୍କା ଲୋଧା ସମ୍ପ୍ରଦାୟ ପାଇଁ ଆସୁଥିବା କାମ କରିବା ଦେଖେଇକି କାଗଜପତ୍ର ଲୁଟ୍ କରିଥିବା ବାବଦରେ ଦୀର୍ଘ ଦିନରୁ ଅଭିଯୋଗ ଆସିବା ପରେ ଉପଜିଲ୍ଲାପାଳ ତାକୁ ତଦନ୍ତ କରିବା ପାଇଁ ଦେଲେ। ତଦନ୍ତ ରିପୋର୍ଟ ମିଳିବା ପରେ ଜିଲ୍ଲାପାଳଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ। ଜିଲ୍ଲାପାଳଙ୍କୁ ଭିଜିଲାନ୍ସ ଇନକ୍ୱାରି ଦାବି କରିଥିଲୁ। ଜିଲ୍ଲାପାଳ କରିବେ କହିଥିଲେ, କିନ୍ତୁ ଦୀର୍ଘ 7-8 ଦିନ ବିତିବା ପରେ ନହେବାରୁ ଆମେ ପୁଣି ଧାରଣାରେ ବସିଲୁ।
ଜିଲ୍ଲାପାଳଙ୍କୁ ଦିଆଯାଇଥିବା ପାଞ୍ଚ ଦଫା ସମ୍ବଳିତ ଦାବିପତ୍ରରେ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେରଫେର ହୋଇଥିବା ଅଭିଯୋଗ। ଦୁର୍ନୀତି ସମ୍ପର୍କରେ ଆଗାମୀ 7 ଦିନ ମଧ୍ୟରେ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯିବା ସହିତ ଓ ସମ୍ପୃକ୍ତ ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏନ୍ଜିଓ ସଂସ୍ଥାମାନଙ୍କୁ କଳା ତାଲିକାଭୁକ୍ତ କରାଯାଇ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରଭାକର ମହାପାତ୍ର ଓ କଂଗ୍ରେସ କର୍ମୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।